ୱାର୍ଡ ନମ୍ବର 8ରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ବିଭିନ୍ନ ୱାର୍ଡ଼ରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପମାନ ତିଆରି କରାଯାଇଛି। ହେଲେ ଏହାର କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହୋଇଥିବା ବେଳେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ନ ରହିଛି ଫଳକ ନା ସେଠାରେ ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ହେଉଛି ତଦାରଖ, ଯାହାଦ୍ୱାରା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ହେଲେ ଏ ଦିଗରେ ବିଭାଗୀୟ ଅଧିକାରୀ ସାଜିଛନ୍ତି ନୀରବଦ୍ରଷ୍ଟା। ସୂଚନା ଅନୁଯାୟୀ, ପୌରପାଳିକା ତରଫରୁ SHG ଗ୍ରୁପକୁ ଏହି ବର୍ଷ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଦିଆଯାଇଥିବା ବେଳେ ସେମାନେ ଠିକାଦାରଙ୍କ ଦ୍ୱାରା ଏହି କାର୍ଯ୍ୟ କରାଉଥିବା ବେଳେ ଏହା ଅତି ନିମ୍ନମାନର କାର୍ଯ୍ୟ କରୁଛନ୍ତି ଠିକାଦାର। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ଚୁପ୍ ରହୁଛନ୍ତି। ଏମିତି ଦୃଶ୍ୟ ରାଜଗାଙ୍ଗପୁର ସହରର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 8 ପାନପଡ଼ାରେ ଦେଖିବାକୁ ମିଳିଛି। ଏଠାରେ ଥିବା କ୍ଲବ ଘର ସମ୍ମୁଖରେ ଏକ ନଳକୂପ ରହିଥିବା ବେଳେ ଗତ କିଛି ମାସ ତଳେ ଏଠାରେ ବର୍ଷା ଜଳ ନିଷ୍କାସନ ପ୍ରକଳ୍ପ ପାଇଁ ଗାଢ଼ ଖୋଳା ଯାଇଥିଲା। ଏହାପରେ ଏଠାରେ ଇଟା ଯୋଡ଼ାଇ ସହ ବାଲି ପୋତାଯାଇ ଗାଢ଼କୁ ସମ୍ପୂର୍ଣ୍ଣ ରୂପେ ପ୍ରକଳ୍ପ ତିଆରି କରାଯାଇଥିଲା। ହେଲେ ଏହି ପ୍ରକଳ୍ପ ବର୍ତ୍ତମାନ ଅଧପନ୍ତରିଆ ଅବସ୍ଥାରେ ଦେଖିବାକୁ ମିଳୁଛି। ମୁଖ୍ୟତଃ ଏଠାରେ ଏହି ଗୋଟିଏ ନଳକୂପ ରହିଥିବା ବେଳେ ପଡ଼ା ସମସ୍ତ ଲୋକମାନେ ପାନୀୟ ଜଳ ପାଇଁ ଏହି ନଳକୂପରେ ଭରସା କରନ୍ତି। ଏହାଛଡ଼ା ଏଠାରେ ଥିବା କ୍ଲବ ଘରେ ବିଭିନ୍ନ କାର୍ଯ୍ୟ ପୌରପାଳିକା ତରଫରୁ ହେଉଥିବା ବେଳେ ଏଠାରେ ପ୍ରକଳ୍ପ କାର୍ଯ୍ୟ ସମୟରେ ଯେଉଁ ମାଟି ଖୋଳାଯାଇ ଜମା କରାଯାଇଥିଲା, ତାହା ମଧ୍ୟ ସଫା କରାଯାଇ ନାହିଁ। ଫଳରେ ସେଠାରେ ବର୍ଷା ଯୋଗୁଁ ମାଟି କାଦୁଅ ହୋଇ ଲୋକମାନଙ୍କୁ ନଳକୂପକୁ ଯିବା ପାଇଁ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ପ୍ରକଳ୍ପ ନାମରେ ନିମ୍ନମାନର କାର୍ଯ୍ୟ ହୋଇଥିବା ବେଳେ କାର୍ଯ୍ୟାଳୟ ଫଳକ ମଧ୍ୟ ନାହିଁ। ଯେଉଁଠି ପ୍ରକଳ୍ପ ଲୋକଙ୍କ ହିତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଠାରେ ଏଭଳି ନିମ୍ନମାନର କାର୍ଯ୍ୟ ଓ ଏପରି ନିମ୍ନମାନର କାର୍ଯ୍ୟକୁ ତଦାରଖ କରୁଥିବା ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଥିବା ଭାବପ୍ରୀତିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି, ଯେଉଁଥିପାଇଁ ପୌରପାଳିକା ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ ନୀରବ ସାଜିଛନ୍ତି। ଦେଖିବାକୁ ବାକି ରହିଛି ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।